ଅଲକ୍ଷଣୀଟା ମୁଣ୍ଡକୁ ପୁରା ଖାଇସାରିଲାଣି।
ଝିଅ ହେଲା ବୋଲି କଣ ପରୀ ପାଠ ପଢିବନି? ସେ ନିଶ୍ଚୟ ପାଠ ପଢିବ। ତା ମନକୁ ତୁମେ ଭାଙ୍ଗି ଦିଅନି ମା।
ତମେ ଯାହା କରୁଛ କର, ମୁଁ ତ ଏ ଘରର କେହି ନୁହେଁ ନା। ମୋ କଥା କେମିତି ରହିବ? ଯେତେବେଳେ ନେଡି ଗୋଡ କହୁଣିକି ବହିଯିବ, ସେତେବେଳେ ମାର କଥା ମନେ ପକେଇବ। ହଁ।
ତୁ ଏସବୁ କଥା ଜମାରୁ କାନରେ ପୁରାନି ମା। ତୁ ଆଗ ସ୍କୁଲ ଗଲୁନି?
ହଁ ବାପା, ମତେ ଭାରି ବ୍ୟସ୍ତ ଲାଗିଲାଣି। ଆଜି ପରା ସୁରଭି କାର୍ଯ୍ୟକ୍ରମ ଅଛି। ମୁଁ ଆଜି ନାଚିବି, ଗାଇବି, କେତେ କଣ କରିବି।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ଫୁଲ। ଆମେ ଗାଇଲେ
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ପରୀ, ପରୀ, ତାକୁ ନେଇଯାଅ ନା। କୁଆଡେ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି। ଦୁନିଆକୁ ସେ ଭଲ କରି ଦେଖିନି। ସେ ଏଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡେ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବର୍ଷାରେ ନାଚିବ ସିଏ, ପଙ୍ଖୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ। ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ। ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଦୀର୍ଘ 7 ବର୍ଷ ପରେ।
ପରୀର ମା ମାଳତୀ କୁଆଡେ ମା ହବାକୁ ଯାଉଛି। ଏ ଅଲକ୍ଷଣୀ ଯଦି ଏଥର ଝିଅ ଜନ୍ମ କରେ, ସେହି ଏନ୍ତୁଡ଼ିଶାଳର ତଣ୍ଟି ଚିପି ମାରିଦେବାକୁ କହିଛି।
ଆହା, ଏତେ ଆଉ ରସ ଗଡ଼ାନି। ପୋଡ଼ା ମୁହିଁ, ଓଲା ଚୁଟି, ତୋତେ ମରଣ ହେଲାନି? ପୁଣି ଝିଅ ଜନ୍ମ କରି ତୋ ମୁହଁରେ ଲାଜ ନାହିଁ, କାନ୍ଦୁଛୁ।
କଣ କଲି ମା? ମୋର ଦୋଷ କଣ?
ଅଲକ୍ଷଣୀ, ମୋ କୂଳ ତ ବୁଡେଇ ଦେଲୁ, ପରୀକୁ ତ ଖାଇଲୁ, ପୁଣି ଝିଅ ଜନ୍ମ କଲୁ। ମତେ ପୁଅଟିଏ ଦେଇପାରିଲୁନି? ବାହାର, ବାହାର ମୋ ଘରୁ, ଝିଅ ମୋର ଦରକାର ନାହିଁ।
ଏ ମାଉସୀ, ତମ ବୋହୂକୁ କାହିଁକି ଘରୁ ବାହାର କରିଦଉଛ?
ବାହାର କରିବିନି ତ ଆଉ କଣ କରିବି? ତୁ ତ ଜାଣିଛୁ ବଡ ଝିଅ ପରୀର ଅବସ୍ଥା ଯାହା ହେଲା, ପୁଣି ଆଉ ଗୋଟେ ଝିଅ ଜନ୍ମ କଲା। ନାତି ହେଇଥିଲେ ସିନା ମୋ କୂଳ ଉଜ୍ଜଳ ହେଇଥାନ୍ତା।
ପୁଅ ଆଉ ଝିଅ ମଧ୍ୟରେ କିଛି ତଫାତ ନାହିଁ ମାଉସୀ।
ତଫାତ ନାହିଁ? ପୁଅ ତ ପୁଅ, ଆଉ ଝିଅ ପୁରା ଛି।
ମାଉସୀ, ତମେ ବି ତ ଜଣେ ଝିଅ, ତମେ ଏମିତି କାହିଁକି ଭାବୁଛ? ଆମେ ନାରୀ ଶକ୍ତି ବିଷୟରେ କହୁଛୁ, ଶୁଣ।
ଚାରି ଯୁଗେ ନାରୀ ଶିକ୍ଷା, ଚାରି ଯୁଗେ ନାରୀ ଶିକ୍ଷା, ପୁରାଣରେ ଅଛି ତ ଲେଖା। ମାଉସୀ ଗୋ, ତୁ କହୁଛୁ ଏ କି କଥା? ମାଉସୀ ଗୋ, ତୁ କହୁଛୁ ଏ କି କଥା? ଅଙ୍ଗନବାଡ଼ି ଦିଦି ହୋଇଅଛୁ ଆମେ, ଆଶା ମା ଭାବେ, ଗର୍ଭବତୀ ନାରୀ କରୁଛୁ କେତେ ଯତନ, ନାରୀ କୁଳ ପରହୀନ। ବିପତ୍ତି ବେଳେ ଗଣବିଧା ସାଜି, ସ୍ୱଚ୍ଛ ଭାରତର ସଫେଇ କର୍ମୀ ଆମେ, ସ୍କୁଲରେ କରୁ ଲଙ୍ଘନ, ନାରୀ ସଶକ୍ତିକରଣ। ସ୍ୱୟଂ ସହାୟକ ଗୋଷ୍ଠୀ କଲେ ମିଶନ ନାରୀ ଏକାଠି କଲେ, ସ୍ୱୟଂ ସହାୟକ ଗୋଷ୍ଠୀ କଲେ ମିଶନ ନାରୀ ଏକାଠି କଲେ, ନାରୀ ହୁଏ ଜଗଜିତା। ମାଉସୀ ଗୋ, ତୁ କହୁଛୁ ଏ କି କଥା? ମାଉସୀ ଗୋ, ତୁ କହୁଛୁ ଏ କି କଥା? ମାଉସୀ ଗୋ, ତୁ କହୁଛୁ ଏ କି କଥା? ଇନ୍ଦିରା ମଦର ତେରେସା, ଇନ୍ଦିରା ମଦର ତେରେସା, ସାନିଆ ପିଟି ଉଷା, ସରୋଜିନୀ ଲକ୍ଷ୍ମୀ ବାଇ ନାରୀ ଯୋଦ୍ଧା, ସରୋଜିନୀ ଲକ୍ଷ୍ମୀ ବାଇ ନାରୀ ଯୋଦ୍ଧା। ମାଉସୀ ଗୋ, ତୁ କହୁଛୁ ଏ କି କଥା? ମୟୂରଭଞ୍ଜର ଝିଅଟିଏ ଯାର ବିଶ୍ୱଜିତା ହେଲେ ତାଙ୍କରି କରମୁ, ସେ ତ ଦ୍ରୌପଦୀ ମୁର୍ମୁ, ସେ ତ ଦ୍ରୌପଦୀ ମୁର୍ମୁ। ଆରେ, ମୁଁ ଏତେ ବଡ଼ ପାପ କରିବାକୁ ଯାଉଥିଲି।
ଏ ମା ଭାରତୀ, ତୁ ମତେ କ୍ଷମା କରିଦେ ରେ ମା। ତୁମ୍ଭେମାନେ ମୋ ଆଖିର ଅନ୍ଧପୁଟୁଳିକୁ ଖୋଲି ଦେଇଛ।
ମୁଁ ଆଜି ବୁଝିପାରୁଛି ସମାଜରେ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର।
ହେଲେ ମୋ ପରୀ ହତ୍ୟାକାରୀ ଭଳି ନରରୂପୀ ରାକ୍ଷସମାନଙ୍କୁ ବିନାଶ କରିବା କଣ ସମ୍ଭବ?
ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ।
ହେ ଅବହେଳିତା, ନିର୍ଯାତିତା, ନିଷ୍ପେଷିତା ନାରୀ, ଜାଗ୍ରତ ହୁଅ। ଏକତାର ବଳ ମନ୍ତ୍ରକୁ ଅସ୍ତ୍ର କରି ଏକ ହୁଅ। ନାରୀ ଶକ୍ତି ଜାଗ୍ରତ ହେଲେ ନାରୀ ସଶକ୍ତିକରଣର ମର୍ଯ୍ୟାଦା ରହିବ। ନାରୀ।